ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, କୁବେର ଅଧିକାରୀ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରୁ କେବଳ କ୍ୟାସ୍ ମିଳୁଛି 3 କୋଟିରୁ ଅଧିକ ଟଙ୍କା। ଏଥିରୁ ଜଣାପଡ଼ୁଛି ଯେ କେତେ ପରିମାଣର ବଡ଼ ଦୁର୍ନୀତି ବା ଆର୍ଥିକ ହେରଫେରରେ ସେ ଲିପ୍ତ ଥିଲେ। ଏପଟେ ସ୍ଥାନୀୟ ଲୋକେ ବାଣ ଫୁଟାଉଛନ୍ତି, ମିଠା ଖୁଆଉଛନ୍ତି ଆଉ କହୁଛନ୍ତି ଯେ ଜିଲ୍ଲା ସାରା କରୋନା ପରି ଇଏ ବ୍ୟାପି ଯାଇଥିଲେ। କ'ଣ ଆସୁଛି ଅଧିକ ତଥ୍ୟ ଏନେଇ, ଲୋକ କେତେ ଖୁସି ଅଛନ୍ତି ଏବଂ ଚଢ଼ାଉ ଏବେ ବି ଅବ୍ୟାହତ ରହିଛି କି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା ହେଉଛି ଜିଲ୍ଲା, ଏଠାରେ କୌଣସି ଶିଳ୍ପ ନାହିଁ। ତଥାପି ଏଇ ଯୋଉ ନିରୀହ ଗରିବ ଆଦିବାସୀ ଲୋକ ଅଛନ୍ତି ଏଠାରେ, ଏମାନଙ୍କ ଠାରୁ କିଭଳି ଭାବରେ ଲୁଟ୍ କରି କୋଟି କୋଟି ଟଙ୍କା କମେଇଛନ୍ତି ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏଥିରୁ ସ୍ପଷ୍ଟ ଜଣା ପଡିଯାଉଛି ଯେ ଏଇ ଯୋଉ ପ୍ରଶାନ୍ତ ବାବୁଙ୍କର ଯିଏକି ରହିଥିଲେ ବାଲି ଜମି ମାଫିଆ ଠିକାଦାରଙ୍କ ଠାରୁ ସେ ବିପୁଳ ପରିମାଣର ଲାଞ୍ଚ ନେଇ ସରକାରୀ ସମ୍ପତ୍ତି ହରିଲୁଟ କରିବାର ସୁଯୋଗ ଦଉଥିଲେ ବୋଲି ଯାହା ଭିଜିଲାନ୍ସ ମଧ୍ୟ ଯାହା ଜାଣିପାରିଛି, ଏହା ମଧ୍ୟ ସୂଚନା ଆସୁଛି। ଏବଂ ଏହି ଖବର ପ୍ରଚାର ପରେ ଲୋକଙ୍କ ମଧ୍ୟ ଯେତେବେଳେ ଜାଣିପାରିଲେ ଯେ ଏମିତି ଏକ ଦୁର୍ନୀତିଗ୍ରସ୍ତ ଅଧିକାରୀକୁ ଭିଜିଲାନ୍ସ ଧରିବାରେ ସଫଳ ହୋଇପାରିଛି ଏବଂ ଯାହାକି ଜଣେ ଅତିରିକ୍ତ ଉପଜିଲ୍ଲାପାଳ ହେଇଥିବା ଯୋଗୁଁ ତାଙ୍କ ନିକଟରେ ପହଞ୍ଚି ପାରିଛି ଏବଂ ତାଙ୍କ ପାଖରୁ ଏତେ ପରିମାଣର ସମ୍ପତ୍ତି ଯେତେବେଳେ ଜବତ କରିଛି, ସହରରେ କେବଳ ସହର ନୁହଁ, ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସଂଗ୍ରାମ।
ନଳିନୀ, ଜିଲ୍ଲାପାଳ ଯିଏ ଜିଲ୍ଲାର ଏକ ନମ୍ବର ନାଗରିକ, ପ୍ରଥମ ବ୍ୟକ୍ତି, ସେ କେମିତି ଜାଣିପାରୁନଥିଲେ ଯେ ତାଙ୍କ ଜଣେ ତଳିଆ ଅଧିକାରୀ, ଅଧସ୍ଥାନ କର୍ମଚାରୀ ଏତେ ପରିମାଣର ପଇସା ହରିଲୁଟ କରୁଛନ୍ତି? ଏ ସମ୍ପର୍କରେ ଜିଲ୍ଲାପାଳ ବି କିଛି ସ୍ପଷ୍ଟୀକରଣ ଦେଲେଣି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଏ ସମ୍ବନ୍ଧରେ ଆମେ ଯୋଗାଯୋଗ କରିଥିଲୁ ଯେ ଏଇ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଏ ସମ୍ବନ୍ଧରେ ଆମେ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହିଁଥିଲୁ, କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିବାକୁ ନାରାଜ ଏବଂ ସେ ଆମ ଫୋନ କଲଟିକୁ ରିସିଭ ମଧ୍ୟ କରିନଥିଲେ। ଏବଂ କାରଣ ସେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଭିଜିଲାନ୍ସର କାର୍ଯ୍ୟକଳାପ ଚାଲିଛି, ତେଣୁ ହୁଏତ ସେ ମୁହଁ ଖୋଲୁନାହାନ୍ତି। କିନ୍ତୁ ପ୍ରକୃତରେ ଏକ ବିରାଟ ପ୍ରଶ୍ନ ଯେ ପ୍ରକୃତରେ ଜିଲ୍ଲାପାଳ କିଭଳି ଏତେ ବଡ ଘଟଣାକୁ ଜାଣିପାରୁନଥିଲେ, ଯେତେବେଳେ କି ଭିଜିଲାନ୍ସ କରିକି ଜାଣିପାରିଛି ଯେ ତାଙ୍କର ଏତେ ସମ୍ପତ୍ତି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ନବରଙ୍ଗପୁର ଜିଲ୍ଲାରୁ 2 କୋଟି ଟଙ୍କା ଯେତେବେଳେ ତାଙ୍କ ଘରୁ ବାହାରି ପଡୁଛି, ଯେତେବେଳେ କୋଟି ଟଙ୍କା କୋଟିଏ ଟଙ୍କା ତାଙ୍କ ଘରୁ ବାହାରି ପଡୁଛି, ତ ସେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା ଏଇ ଟଙ୍କାକୁ ସେ ନେଇ ନିଶ୍ଚୟ ଯାଇଥାନ୍ତେ ଭୁବନେଶ୍ୱର। ଏବଂ ଏଇ ଯୋଉ ଟଙ୍କାଟି ବାହାରିଛି, ଏଇ ଟଙ୍କା ଅଳ୍ପ ଦିନର ଟଙ୍କା ହିଁ ଲୋକଙ୍କ ଠାରୁ କଲେକ୍ସନ କରାଯାଇଛି। ତ ସେ କିଭଳି ଭାବରେ କଲେକ୍ସନ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠୁ ନଉଥିଲେ।
ନଳିନୀ, ଯେତେବେଳେ ଭୁବନେଶ୍ୱର କାନନ ବିହାର ଘରେ ଚଢ଼ାଉ କରାଯାଉଛି, ପେଟି ପେଟି ଟଙ୍କା ପେଟି ଭିତରେ ଭର୍ତ୍ତି କରି ପଡ଼ୋଶୀ ଘର ଛାତ ଉପରକୁ ଫୋପାଡ଼ି ଦିଆଯାଉଛି, ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଆଉ ଟଙ୍କା ଦେଖି ତାଜୁବ ହେଇଯାଉଛନ୍ତି ସମସ୍ତେ, ଭିଜିଲାନ୍ସ କର୍ମଚାରୀମାନେ ଟଙ୍କା ଗଣି ଗଣି ହାଲିଆ ହେଇଯାଉଛନ୍ତି, କୋଟି କୋଟି ଟଙ୍କା ବାହାରୁଛି। ତ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ କେତେ ଚର୍ଚ୍ଚା ଚାଲିଛି ଯେ ଆମରି ଅଞ୍ଚଳରେ ରହିଥିବା ଜଣେ ଅଧିକାରୀ କେମିତି ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ, ତାକୁ ନେଇ ଲୋକଙ୍କ ଭିତରେ ସାହିରେ, ବଜାରରେ, ଛକରେ, ଖଟିରେ, ପାନ ଦୋକାନ ଆଗରେ କେତେ ଚର୍ଚ୍ଚା ଏ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଚର୍ଚ୍ଚାର ବିଷୟ ଗତକାଲି ସକାଳୁ ଏଇ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବର୍ତ୍ତମାନ ସେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏଭଳିକି ସୋସିଆଲ ମିଡିଆରେ ମଧ୍ୟ ଯଦି ଦେଖିବାକୁ ମିଳିବ ତ ସେଇ କମେଣ୍ଟସ ଗୁଡାକ ରହିଥାଉଛି ଯେ କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କଠାରୁ ଏ ଟଙ୍କା ଲୁଟ୍ ହେଇଛି, କିଭଳି ଭାବେ ଜମିକୁ ଲୁଟ୍ ହେଇଛି, ଠିକାଦାର ମାନଙ୍କ ଠାରୁ ଲୁଟ୍ ହେଇଛି ଏବଂ କିଭଳି ସରକାରୀ ସମ୍ପତ୍ତିକୁ କିଭଳି ଭାବରେ ଏଇ ବାବୁ ଜଣକ ଲୁଟ୍ କରିଛନ୍ତି। ଏହା ଆହୁରି ସାଧାରଣ ଜନତା ସାମ୍ନାକୁ ଆସିବା ପାଇଁ ସାଧାରଣ ମଧ୍ୟ ଦାବି ଧରିଛି। ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ସ୍ୱଚ୍ଛ ନିର୍ମଳ ଶାସନକୁ କୁହାଯାଇ ପାରିବ, ଦୁର୍ନୀତି ନିବାରଣ ପାଇଁ ଯୋଉ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଯୋଉ ମିଠା ଖୁଆ ଚାଲିଛି ଏବଂ ବାଣ ଫୁଟା ଚାଲିଛି ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ, ଏବଂ ସେମାନେ ପ୍ରକାଶ କରୁଛନ୍ତି ଯେ ଯାହା ବି ହଉ ଯେ ସରକାର ଯୋଉ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ସରକାରଙ୍କ ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି କିଛି ଲୋକ ବ୍ୟକ୍ତି କହୁଥିବା।
ନଳିନୀ, ପ୍ରଶାନ୍ତ ରାଉତ ନବରଙ୍ଗପୁରରେ କେତେ ଦିନ ହେଲା ଅବସ୍ଥାପିତ ଥିଲେ?
ଦେଖନ୍ତୁ, ପ୍ରଶାନ୍ତ ରାଉତ ଯେତେବେଳେ ପ୍ରଥମେ 2020 ଜାନୁଆରୀ 18 ପର୍ଯ୍ୟନ୍ତ କାର୍ଯ୍ୟ କରି ନିଲମ୍ବିତ କରାଯାଇଥିଲା ଏବଂ ନିଲମ୍ବିତ ହେଇଥିଲେ କେଉଁ ଏକ କେସରେ ବିଶ୍ରା, ଯାହା ସୁନ୍ଦରଗଡ଼ର ବିଶ୍ରାରେ ସେ ନିଲମ୍ବିତ ହେଇଥିଲେ ଏବଂ ତାଙ୍କୁ ପ୍ରମୋସନ କରି ନବରଙ୍ଗପୁର ଜିଲ୍ଲାରେ ସେ ଆସି ବିଡିଓ ଭାବେ ଜଏନ କରିଥିଲେ। ଏବଂ ଯେତେବେଳେ ବିଡିଓ ଭାବେ ଜଏନ କରିଥିଲେ ସେଇ ସମୟରେ ଏକ ଚର୍ଚ୍ଚାକୁ ମଧ୍ୟ ସେ ଆସିଥିଲେ ଏବଂ ଗୋଟେ ଇନ୍ଦିରା ଆବାସ ଘର ଗୋଟେ ବ୍ୟକ୍ତି କରିପାରୁନଥିଲା, ତ ଆମେ ମଧ୍ୟ ସେଇ ଖବର ପ୍ରଚାର କରିଥିଲୁ ଯେ ଇନ୍ଦିରା ଆବାସ ଘର କରିପାରୁନଥିବା ସମୟରେ ଇଏ ନିଜେ ଇଟା ବାଲି ଧରି ଘର ତିଆରି କରିବାର ନାଟକ ମଧ୍ୟ କରିଥିଲେ। ସେ ଗୋଟେ ଭଲ ଅଭିନେତା ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଓକେ ତ ୟାଙ୍କର ଇତିହାସ ବହୁତ କଳଙ୍କିତ ବୋଲି କୁହାଯାଇପାରେ।
ସଂଗ୍ରାମ।
ବିଭିନ୍ନ ଜାଗାରେ ଯେଉଁଠି ସେ କାମ କରିଛନ୍ତି ସେଠି କିଛି ନା କିଛି ବିବାଦ ଭିତରେ ରହି ଆସିଛନ୍ତି। ପୂର୍ବରୁ ନିଲମ୍ବିତ ହେଇଥିଲେ। ଆଚ୍ଛା, ପୂର୍ବରୁ କେବେ ଭିଜିଲାନ୍ସ ମଧ୍ୟ ୟାଙ୍କ ଘର ଉପରେ ଚଢ଼ାଉ କରିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ଖବର ଆସି ପହଞ୍ଚୁଛି ଯେ ସେ ପୂର୍ବରୁ ମଧ୍ୟ ଏମିତି ଭିଜିଲାନ୍ସ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି, କିଛି ଟଙ୍କା ଲୋକଙ୍କଠୁ ନେବା ସମୟରେ ଟ୍ରାପ୍ ହେଇଛନ୍ତି ଏବଂ ସେ ଜେଲରେ ମଧ୍ୟ ରହି ଆସିଛନ୍ତି ଏବଂ ଏଇଭଳି ଦୁଇ ଦୁଇ ଥର ତାଙ୍କର ହେଇଥିବା ଯାହା ଖବର ଆସୁଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନଥିଲେ ସୁଦ୍ଧା ଜଣାପଡୁଛି ସେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି। ଏବଂ
ତ ଏ ସମ୍ପର୍କରେ ଯୋଉ ତଥ୍ୟ ଆସୁଛି ତାକୁ ଅଧିକ ଟିକେ ଅନୁସନ୍ଧାନ କରନ୍ତୁ ଆପଣ ଯେ ପ୍ରକୃତରେ।
ପ୍ରଶାନ୍ତ ରାଉତଙ୍କ ଘର ଉପରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି, ଲାଞ୍ଚ ନେଲାବେଳେ ତାଙ୍କୁ ଧରିଛି, ସେ ପୂର୍ବରୁ ଗିରଫ ହୋଇଛନ୍ତି, ଜେଲ୍ ଯାଇଛନ୍ତି। ଏ କେବଳ ଗୁଜବ ଶୁଣା କଥା ନା ଏଥିରେ ସତ୍ୟତା ଅଛି, ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।